କଥା ଭଲ ଲାଗିଲା ଯେ ଆଉ ଗୋଟେ କଥା ଗମ୍ଭୀରା ଭଳି ଲାଗିଲା।
ଆବେ, କେଉଁ କଥା ଶୁଣ?
ବାବୁରୁ,
ହଁ।
ରାଜା ନଗର ଭ୍ରମଣ କରିବା ପାଇଁ ପଳେଇ ଗଲେ।
ହଁ ହଁ ହଁ
ତା ପଛେ ପଛେ ରାଣୀ କୁଟୁକୁଟି ହେଇଯିବାର ଉଦ୍ଦେଶ୍ୟ ମୁଁ କିଛି ବୁଝି
ସେସବୁ କଥା ଚିନ୍ତା କରିବା ତୋର ଦରକାର ନାହିଁ, ଦରକାର ନାହିଁ। ସମୟ ଆସିଲା, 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 ସବୁ କଥା ଠିକ ଭାବରେ ବୁଝିପାରିବ। ଖାଲି ଧୈର୍ଯ୍ୟର ସହିତ ସମୟକୁ ଅପେକ୍ଷା କର। ରାଜା ଚନ୍ଦ୍ରକେତୁ, ରାଜା ଚନ୍ଦ୍ରକେତୁ ମନରେ ଚିନ୍ତା କରିଥିବା ଆଶାଟା ସବୁଦିନ ପାଇଁ ଆଶାରେ ରହିଯିବ, କାରଣ ମୋ ସେନା ଦକ୍ଷ, ଦକ୍ଷ, ବିକ୍ରମ ବଳିୟାନ। ତୋର କଥା କମ, କାମ ବେଶୀ।
ହେଲେ ଘରେ ମଞ୍ଜିଆ ଷଣ୍ଢ ଥାଉ ଥାଉ ଗାଈକି ସିମନ ଦେବା ଦରକାର କଣ?
ଶୁଭ, ଆରେ କରିଲ କୌଶଳ ବସିଥିଲେ ଶିକ୍ଷା। କୌଶଳ ବସିଥିଲେ। ହରି ମୁଣ୍ଡକୁ ଜଗନ୍ନାଥ ସଜତ ପଥ କରିବି ଜୀବନେ ଭୋଗିବ ବୟସ ସବୁ ଧ୍ୱଂସ କରିବି। ନଥିବ ବଂଶ ତାହେଲେ ବଂଶୀ ନ ନାଚିବ କେବେ। ନଥିବ ବଂଶ ତାହେଲେ ବଂଶୀ ନ ନାଚିବ କେବେ। ହସ୍ତେ ଛେବି ଶିର ପଥ ପରିଷ୍କାର ଦେବାକୁ ନଥିବ ବାଧା। ଅର୍ଧ ଦିବସେ ଚିତ୍ତ ହେବ ନିଶ୍ଚୟ। ତାକୁ ଦେବି ମେଞ୍ଚା ମେଞ୍ଚା ଦୁଃଖ, ସୁଖକୁ ଥିବ। ଦେବୀ ଚକ୍ଷୁ ଖୋଲି ପାଦ ଦବି ଧରି ହସ୍ତେ ଧରାଇବି ଥାଳି, ବୃଥା ବଞ୍ଚିଲେ କଳି ଶୁଣି କାନ୍ଦିବ ସୁଫଳି ବୃଥା।
ଆପଣ ଠିକ ସେୟା କରନ୍ତୁ। ଲୋକମାନେ ସିନା ରାଜାଙ୍କୁ କିଛି କହିପାରୁନାହାନ୍ତି, ମୁଁ କାଲି ସକାଳେ କୃତ୍ରିମ ବାଜଣା ବଜେଇ ନଗର ସାରା ପରିଚାଳିତ କରିଦେବି। ଆମ ସେନାପତି ବାବୁ ଆମ ରାଜାଙ୍କୁ ମାରି ସେ ନିଜେ ରାଜା ହେବା।
ଆରେ ଏ ଶଳା ଶୁଙ୍ଗ!
ଆପଣ କେଡ଼େ ବଡ଼ କଥା କହିଲେ।
ଆବେ, କେଉଁ କଥା? କେଉଁ କଥା?
ଆପଣ କହିବେନି? ଆପଣ ଛଡ଼ା ମୁଁ ଭିଣେଇ।
ମୁହଁରେ ଲଗାମ ଦେ କହୁଛି, ତା ନହେଲେ ମାରୁ ମାରୁ ତତେ ଜୀବନରୁ ମାରିଦେବି। କାରଣ ମୋ ସେନା ଦକ୍ଷ, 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 ବିକ୍ରମ ବଳିୟାନ। ମୋର କଥା କଣ କଣ କଣ, କାମ ବେଶୀ। ତାପରେ ଲାଗିବ, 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 ଭଲ ଲାଗିବ।
ଦର୍ଶକ।